ଏ ସରକାର ମାତ୍ର ୧ ବର୍ଷ ଭିତରେ ଲୋକଙ୍କ ପାଇଁ ଯେତିକି କାମ କରିଛନ୍ତି, ସାଧାରଣ ଲୋକ ତାହା ଜାଣିଛନ୍ତି। ୨୪ ବର୍ଷ ଭିତରେ କ'ଣ ହେଇଥିଲା ଆଉ ୧ ବର୍ଷ ଭିତରେ କ'ଣ ହେଲା। ବାରିପଦାର ଡେଭଲପମେଣ୍ଟ ବିଷୟରେ ବହୁ କଥା ଆଲୋଚନା ଆଜି ହେଲା ଏବଂ ଆଗାମୀ ଦିନରେ ଖୁବ୍ ଜଲ୍ଦି ତା କାର୍ଯ୍ୟକାରୀ ହେବ କେମିତି, ତା ଉପରେ ମଧ୍ୟ ଦାୟିତ୍ୱ ଦିଆଗଲା। ବାରିପଦା ସହରକୁ କେମିତି ନବୀକରଣ କରାଯାଇପାରିବ, ବାରିପଦା ସହର କେମିତି ବଢ଼ିପାରିବ। ବହୁ ପୁରାତନ ସହର ବାରିପଦା ସହର, କିନ୍ତୁ ଯେଉଁ ପରିମାଣରେ ଡେଭଲପ୍ ହେବା କଥା, ବଢ଼ିବା କଥା, ଆଜି ପର୍ଯ୍ୟନ୍ତ ହେଇନାହିଁ। ତେଣୁ ଆଜି ସମସ୍ତ ପ୍ରାୟ ଅଧିକାରୀ ଆମେ ଯେଉଁ ବୁଢ଼ାବଳଙ୍ଗ ନଦୀ ଅଛି, ଦୀର୍ଘ ଦିନର ବୁଢ଼ାବଳଙ୍ଗ ନଦୀ ଆସିକି ବାରିପଦା ସହରକୁ ଡ୍ୟାମେଜ୍ କରୁଛି। ତେଣୁ ସେଥିପାଇଁ ତାକୁ ରିଙ୍ଗ ରୋଡ଼ ବନେଇବା ଏବଂ ବ୍ୟାରେଜ୍ କରିବା, ପାଣି ଯେଉଁ ୱାଟର ଲେବୁଲ୍ କମି କମି ଯାଉଛି, ସେଥିପାଇଁ ପାଣି ମଧ୍ୟ ବ୍ୟାରେଜ୍ କରି ରଖିବା ଏବଂ ରିଙ୍ଗ ରୋଡ଼ ତାକୁ ବନେଇବା ଏବଂ ତାର ଫ୍ରଣ୍ଟ ଭ୍ୟୁ କେମିତି ରିଭର ଫ୍ରଣ୍ଟ ଭ୍ୟୁ ବନିବ, ତାର ପାଇଁ ବି ଯୋଜନା କରିବା। ଏଥିପାଇଁ ସବୁ ଆଜି ଆମର H&U ଡିପାର୍ଟମେଣ୍ଟର ସେକ୍ରେଟାରୀ ଥିଲେ, ୱାର୍କସ ମଧ୍ୟ ସେକ୍ରେଟାରୀ ଥିଲେ, ପଞ୍ଚାୟତ ରାଜ ସେକ୍ରେଟାରୀ ଥିଲେ ଏବଂ ଆମର EIC ମାନେ ମଧ୍ୟ ଥିଲେ। ଏମିତି ସମସ୍ତେ ରହିକି, ଜିଲ୍ଲାପାଳ ଆସିଥିଲେ ବାରିପଦାର, ସମସ୍ତେ ରହିକି ଆଜି ତାପରେ ଆଲୋଚନା କରାଗଲା। NHIର PD ଆସିଥିଲେ ଏବଂ ଆମର ରେଲୱେର ମଧ୍ୟ ଆସିଥିଲେ। ରେଲୱେରେ କେମିତି ଓଭରବ୍ରିଜ୍ ହେଇପାରିବ, ରେଲୱେରେ ଗୋଟେ ବାଇପାସ୍ କେମିତି ହେବ ଏବଂ ବାଇପାସ୍ ହେଲେ ରିଙ୍ଗ ରୋଡ଼ ସେଠି ଗଲେ ସେ ବାରିପଦା ଟାଉନ୍ ମଧ୍ୟ ଆହୁରି ଦୂରକୁ ବଢ଼ିପାରିବ, ନୂଆ ସହରୀକରଣ ବଢ଼ିବ। ଏସବୁ ଉପରେ ଆଜି ଆଲୋଚନା ହେଲା। ସ୍ୱରେଜ ସିଷ୍ଟମ କେମିତି ହେବ, ଜରାଳି ସରାଳି ନଦୀର କେମିତି ନବୀକରଣ ହେଇପାରିବ ଏବଂ ବାରିପଦା ଟାଉନରେ କେମିତି ବସଷ୍ଟାଣ୍ଡ କେମିତି ତ୍ୱରାନ୍ୱିତ ଗତିରେ ହେଇପାରିବ, ଏସବୁ ବିଷୟ ବାରିପଦାର ଡେଭଲପମେଣ୍ଟ ବିଷୟରେ ବହୁ କଥା ଆଲୋଚନା ଆଜି ହେଲା ଏବଂ ଆଗାମୀ ଦିନରେ ଖୁବ୍ ଜଲ୍ଦି ତା କାର୍ଯ୍ୟକାରୀ ହେବ କେମିତି, ତା ଉପରେ ମଧ୍ୟ ଦାୟିତ୍ୱ ଦିଆଗଲା ଏବଂ ଟାର୍ଗେଟ ମଧ୍ୟ କରାଗଲା। ନୂଆ କଲେକ୍ଟରେଟ୍ କେମିତି ଗୋଟେ ବନାଯିବ, ଯେଉଁଥିରେ କି ସବୁ ଡିପାର୍ଟମେଣ୍ଟ, ସବୁ ଲୋକ ଆସିଲେ ଗୋଟେ ଜାଗାରେ ଗୋଟେ ଅଫିସ ସବୁ ପାଇପାରିବେ ଏବଂ ସେଇଠି ସମସ୍ତ ସେବା ମିଳିପାରିବ। ଯେମିତି କୋର୍ଟ ଆମର ଅଛି, ସେ କୋର୍ଟ ପାଖରେ ଆମେ ଆକୁ ମଧ୍ୟ କଲେକ୍ଟରେଟ୍ କରିବାକୁ ଯାଉଛୁ ୫ ଏକର ଜମି ଉପରେ। ସେଠି ସବୁ ଅଫିସ ଗୋଟେ ଜାଗାରେ ରହିବ। ନିଶ୍ଚିତ ଭାବରେ କେନ୍ଦ୍ରର ସହଯୋଗ ନହେଲେ ସମ୍ଭବ ନାହିଁ। କେନ୍ଦ୍ରର ସହଯୋଗରେ ହେବ। ଏ ସରକାର ମାତ୍ର ୧ ବର୍ଷ ଭିତରେ ଲୋକଙ୍କ ପାଇଁ ଯେତିକି କାମ କରିଛନ୍ତି, ସାଧାରଣ ଲୋକ ତାହା ଜାଣିଛନ୍ତି। ୨୪ ବର୍ଷ ଭିତରେ କ'ଣ ହେଇଥିଲା ଆଉ ୧ ବର୍ଷ ଭିତରେ କ'ଣ ହେଲା। ୧୦୦ ଟଙ୍କା ଇନପୁଟ ସବସିଡି ଦେଇପାରିଲେ ନାହିଁ, ଧାନରେ ସହାୟତା ମୂଲ୍ୟ ଦେଇପାରିଲେ ନାହିଁ। ଇଏ ସରକାର ମାତ୍ର ବର୍ଷଟେ ପୁରିନି, ଲୋକଙ୍କୁ ୮୦୦ ଟଙ୍କା ଦେଲେ, ୧୦୦ ଟଙ୍କା ସେ ଦେଇପାରିଲେ। ଭଉଣୀମାନଙ୍କୁ ସୁଭଦ୍ରା ଯୋଜନା ଅନ୍ତର୍ଭୁକ୍ତ କରାଗଲା, ବହୁ ନୂତନ କାର୍ଡ ଦିଆଗଲା, ଚାଉଳ କାର୍ଡ ଦିଆହେଇଛି, ଆପଣମାନେ ଦେଖିଥିବେ। ଭୂତ ଚାଉଳ କାର୍ଡ ପାଇଥିଲେ, ଭୂତ ଚାଉଳ ଖାଉଥିଲେ। ଆଜି ଦିନରେ ତାକୁ ନୂତନ କାର୍ଡ ବହୁ ଲୋକଙ୍କୁ, ସାଧାରଣ ଲୋକ ଯେଉଁମାନେ ଆବଶ୍ୟକ, ଯେଉଁମାନେ ପାଇବାର ଉପଯୋଗୀ ଥିଲେ, ସେମାନେ ଚାଉଳ କାର୍ଡ ପାଇଛନ୍ତି। ଏବଂ ବିଭିନ୍ନ ଯୋଜନା ମଧ୍ୟ, ବହୁ ଯୋଜନା ମଧ୍ୟ ଲୋକାଭିମୁଖୀ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ ଗ୍ରିଭେନ୍ସ ଶୁଣୁଛନ୍ତି।